ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ପଣ୍ଡା ବାବୁଙ୍କ ବିଷୟରେ ଆପଣମାନେ ସମସ୍ତେ ବହୁତ ସାରା କ୍ୱେଶ୍ଚିନ୍ କରିଛନ୍ତି, ବହୁତ ସାରା ପଚାରିଛନ୍ତି ତାଙ୍କ ଦେହ କେମିତି ଅଛି। ବହୁତ ସାରା ୱିଶେସ୍ ଆସିଛି ମୋତେ କି ତାଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ତ ମୋର ବି ଫିଙ୍ଗର କ୍ରସ୍ଡ। ଆଉ ତାଙ୍କର ଆସିଯାଇଛି ରିପୋର୍ଟ। ସେ ରିପୋର୍ଟକୁ ନେଇକିରି ସେ ଡକ୍ଟରଙ୍କ ପାଖେ ଚେକଅପ୍ କରିସାରିଲା ପରେ ହିଁ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ କହିକି। ଆଉ ହଁ, ସେ ଯେଉଁ ହାତରେ ଯେଉଁଟା ସେ ଯେଉଁ ତାଙ୍କର ହେଇଥିଲା, ସେଇଟାକୁ ବହୁତ ଜଣ ମୋତେ କରେକ୍ଟ କରିଛନ୍ତି। ସେଇଟା ହେଉଛି କପ୍ ଥେରାପି। ମୁଁ ଭାବୁଥିଲି କ'ଣ ଗୋଟେ ସକ୍ସନ୍ ଥେରାପି, ମାନେ ସେଇଟା କାଇଣ୍ଡ ଅଫ୍ ସିମିଲାର, ବଟ୍ ତାର ଏକ୍ଜାକ୍ଟ ନାଁଟା ମୋର ମନେ ନଥିଲା। Thank you ଯେଉଁମାନେ ମୋତେ କରେକ୍ଟ କରିଛନ୍ତି। You have all the right ମୋତେ କରେକ୍ଟ କରିବାର, କାହିଁକିନା ମୁଁ ବି ଗୋଟେ ମଣିଷ, ମୋ ଦ୍ୱାରା ବି ଭୁଲ ହୁଏ। ତ ୱିଥ୍ ଅଲ୍ that things, ଆଜି ହେଉଛି ଗୋଟେ ବହୁତ ସାରା ଗୋଟେ ଫନ୍ ଭିଡ଼ିଓ ମୁଁ ନେଇ ଆସିଛି ଆଜି ଆପଣମାନଙ୍କ ପାଇଁକା। ଆପଣମାନେ ଏଇଟାକୁ ପୁରା ଲାଷ୍ଟ ଯାଏଁ ଦେଖିବେ, କାହିଁକିନା ଏଇଟା ହେଉଛି ଗୋଟେ ଯେଉଁ ଜେଣ୍ଡର ପ୍ରେଡିକ୍ଟର ଭିଡ଼ିଓ। ତ ଆମେମାନେ ଯେହେତୁ ଗୋଟେ ଯେଉଁ ବହୁତ ଗୋଟେ ଏକ୍ସାଇଟିଂ ଫେଜ୍ ଦେଇକି ଗତି କରୁଛୁ, ତ ମୁଁ ଭାବିଲି ଏଇଟା ହେଉଛି ଏକ୍ଜାକ୍ଟଲି ଯେଉଁ କରେକ୍ଟ ଟାଇମ୍ ଯେଉଁଥିରେ କି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିବି ଏ ମୋର ଯାହା ବି ଅଛି। ମୁଁ ତାକୁ ଗୋଟେ ନୋଟ୍ ବନେଇକି ନେଇ ଆସି, ଆପଣମାନେ ଦେଖିପାରୁଥିବେ ମୁଁ 10ଟା ପଏଣ୍ଟ ଲେଖିଛି, ଯେଉଁଥିରେ କି ୟୁଜୁଆଲି ପ୍ରେଡ଼ିକ୍ଟ କରନ୍ତି କି କ'ଣ ଅଛି ମା ପେଟରେ। ତ ବହୁତ ଜଣ ସାଙ୍ଗ ଏଇ ଭିଡ଼ିଓଟି ପାଇଁକା ଆକ୍ଚୁଆଲି ରିକ୍ୱେଷ୍ଟ କରିଥିଲେ। ବହୁତ ଜଣ ସାଙ୍ଗମାନେ ଗୋଟେ ପଜିଟିଭ୍ ରେସ୍ପନ୍ସ ଆସିଛି। ତ ଏ ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଜାଣିପାରିବେ ଏକ୍ଜାକ୍ଟଲି ମୁଁ କାହିଁକି କରିଛି ଏ ଭିଡ଼ିଓ। ତ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଯଦି ଟିଲ୍ ନାଉ କରିନାହାନ୍ତି, ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଏଇଟା ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁକା ବହୁତ ସାରା ମସ୍ତି ବାଲା ହେବ। ଆଉ କିଛି ଗୋଟେ ଇନଫର୍ମେଟିଭ୍ ମୁଁ କହିପାରିବିନି, କାହିଁକି ନା ଏସବୁ ଏଇଟା ହେଉଛି ଟୋଟାଲି ଓଲ୍ଡ ୱାଇଭ୍ସ ଟେଲ୍। ଆପଣ ଯେଉଁଟା କହିପାରିବେ କି ଟିକେ ଅନ୍ଧବିଶ୍ୱାସ, ଏକ୍ଜାକ୍ଟ ୱାର୍ଡ଼ ନୁହେଁ ତାର, ଫିର୍ ବି ଆପଣ କହିପାରିବେ ସେଇ ଟାଇପ୍ର। କାହିଁକି ନା ମୁଁ ୟାକୁ ଆପଣମାନଙ୍କୁ ଯେତେବେଳେ କହି କହି ଯିବି ପଏଣ୍ଟସ୍, ମୁଁ କହିବି ଯେ ମୋର ଫର୍ଷ୍ଟ ପ୍ରେଗନେନ୍ସିରେ କେଉଁ କେଉଁ ଗୁଡ଼ାକ ଠିକ୍ ହେଇଥିଲା ଆଉ କେଉଁ କେଉଁ ଗୁଡ଼ାକ ମୁଁ ଏକ୍ସପେକ୍ଟ କରୁଛି ଏଇ ଟାଇମ୍ରେ କ'ଣ ଅଛି କ'ଣ ନାହିଁ କହିକି। ଆଉ ଯଦି ଯେଉଁଦିନ ଆମେ ଜେଣ୍ଡର ରିଭିଲ୍ କରିବୁ, ଆପଣମାନେ ସେଇଦିନ ଜାଣିପାରିବେ ଯେ କେତେଟା ଜିନିଷ ଆ ଭିତରୁ ମ୍ୟାଚ୍ କରୁଛି, କେତେଟା ଜିନିଷ ମ୍ୟାଚ୍ କରୁନି। ତେଣୁ କରିକି ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ପ୍ଲିଜ୍ କହିବେ। ଆଉ ଯଦି ଏଇ ପଏଣ୍ଟରୁ ମୁଁ କିଛିଟା ଛାଡ଼ି ଯାଇଛି, ଆପଣମାନେ ବି ଆଡ଼୍ କରିପାରିବେ। ଠିକ୍ ଅଛି? ତ without further ado, let's start the video. ତ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆକ୍ଚୁଆଲି ମୁଁ କହିଦେଉଛି ଗୋଟେ ଡିସକ୍ଲେମର ଟାଇପ୍ର। ତ ଏଇଟାକୁ ମୁଁ ଯେମିତି କହିଦେଇଛି, ଏଇଟା ଗୋଟେ ଫନ୍ ପାଇଁକା ମୁଁ କରୁଛି। ଏଇଟା କୌଣସି ମାନେ ସତ୍ୟତା ଉପରେ ବେସିସ୍ ନୁହଁ। ଆପଣ ଯିବା ଆସିବା ଭିତରେ ଆପଣଙ୍କର ୱେଦର ଆପଣମାନେ ପ୍ରେଗନେଣ୍ଟ ହେଇଥାଇ ପାରନ୍ତି, ଆପଣ ଅନମ୍ୟାରିଡ୍ ହେଇଥାଇ ପାରନ୍ତି, କି ଆପଣ ଗୋଟେ ଏଜେଡ୍ ଲୋକ ବି ହେଇଥାଇ ପାରନ୍ତି, କିନ୍ତୁ ଆପଣ ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କର କାହା ନା କାହାଠାରୁ ଗୋଟେ ଶୁଣିଥିବେ। ତ ଏଇସବୁ ଜିନିଷ ବିଷୟରେ ମୁଁ ଲାଷ୍ଟକୁ କହିବି ଯେ ଆପଣ କେତେ ଦୂର ୟା ଉପରେ ବିଲିଭ୍ କରିବେ, କେତେ ଦୂର ବିଲିଭ୍ କରିବେନି, ଆକ୍ଚୁଆଲି ବିଲିଭ୍ କରିବା କଥା କି ନା। କିନ୍ତୁ ଆମର ଯେହେତୁ ଗୋଟେ ଉଡ୍ ବି ମା, ତାର ଇଣ୍ଡିଆରେ ଯେହେତୁ ଏଇଟା ଜାଣିବାର କୌଣସି ଚାନ୍ସେସ୍ ନାହିଁ, ଆଉ ଏଇଟା ହେଉଛି ଟୋଟାଲି ଇଲିଗାଲ ଆମର ଜେଣ୍ଡର ମାନେ ଡିଟେକ୍ଟ କରିବା, ତ ସେଥିପାଇଁକା କୌଣସି ଉପାୟ ନଥାଏ ଗୋଟେ ମା ପାଖରେ ଜାଣିବା ପାଇଁକା ତା ପେଟରେ ଆକ୍ଚୁଆଲି କ'ଣ ଅଛି। କିନ୍ତୁ ଏଇଟା ସବୁବେଳେ ଗୋଟେ ଏକ୍ସାଇଟମେଣ୍ଟ ହେଇକି ଥାଏ କି ଗୋଟେ ମା ପାଇଁକା ଯେ କ'ଣ ଅଛି ମୋ ପେଟ ଭିତରେ। କାହିଁକିନା ଗୋଟେ ମା ପାଇଁକା କିଛି ବି ଡିଫରେନ୍ସ ଲାଗେନି। ମୋର ଯେତେବେଳେ ଝିଅ ଥିଲା, ଇରା ଥିଲା, ମୁଁ ତ ବହୁତ ଜଲ୍ଦି ଜାଣିଦେଇଥିଲି କି ମୋର ଝିଅ ଅଛି ବୋଲିକା। ଟ୍ରଷ୍ଟ ମି, ମୋର ଯଦି ପୁଅଟେ ଥାନ୍ତା ବି ମୁଁ ଖୁସି ହେଇଥାନ୍ତି, ଝିଅ ଥିଲେ ବି ମୁଁ ଖୁସି ହେଇଥାନ୍ତି, ମୋର କୌଣସି ଡିଫରେନ୍ସ ନଥିଲା। ତ ସେଇଥିପାଇଁକା ଏବେ ବି ଯାହା ବି ଅଛି, whether it is a boy or a girl, ମୋ ପାଇଁକା ମାନେ ଦୁଇଟାକ ଡେଲିଭରି ସେମ୍ ରହିବ, ଦୁଇଟାକ ପେନ୍ ମୁଁ ସେମ୍ ବିୟର୍ କରିବି। ଇରା ଟାଇମ୍ରେ ଯେତିକି ପେନ୍ ବିୟର୍ କରିଥିଲି, ଏଇଟା ଯାହା ବି ହଉ, ଝିଅ କି ପୁଅ ହଉ, ସେମ୍ ହିଁ ହେବ। ମୋ ମାଆଙ୍କର ଗୋଟେ ପୁଅ ଗୋଟେ ଝିଅ, ମାନେ ମୁଁ ଗୋଟେ ହେଇଛି ଆଉ ଗୋଟେ ମୋର ଭାଇ। ମୋ ମା ବି ସେମ୍ କଷ୍ଟ ସହିଛନ୍ତି, କୌଣସି ଡିଫରେନ୍ସ ନଥାଏ। ତେଣୁ କରିକି ଗୋଟେ ମା ପାଇଁକା କେବେ ଏଇଟା ମାନେ ପାର୍ଥକ୍ୟ ପଡ଼େନି କି କାହା ପାଇଁକା ବି ପଡ଼ିବା କଥା ନୁହଁ। ପୁଅ ଝିଅ ହେଉଛନ୍ତି ସମାନ। କିନ୍ତୁ ଏଇ ଯେଉଁ ଜିନିଷଟା ଗୋଟେ ଆଙ୍ଗଜାଇଟି ଥାଏ, ଆମ ପାଖରେ ଗୋଟେ ଅଛି ଚାନ୍ସ କି ଆମେ ଜାଣିପାରୁ କି କ'ଣ ଅଛି କହିକି। ତେଣୁ କରିକି ଆମର ହୁଏ କ'ଣ ହୁଏ ନା, ଆମର ଯେଉଁ ସପିଂ, ବେବି ସାୱାର ଏସବୁ ଟିକେ ଫନ୍ ବାଲା ହୁଏ। ତ ସେଇଥିପାଇଁକା ଯାହା ମୁଁ ପଏଣ୍ଟ ନୋଟ୍ କରିଛି ମୁଁ ଆପଣମାନଙ୍କୁ କହିଦେଉଛି, ଆଉ ଲାଷ୍ଟକୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି କି କେତେଟା ଜିନିଷ କେଉଁଟା ଆପଣ ଟ୍ରଷ୍ଟ କରିପାରିବେ। ଠିକ୍ ଅଛି?
ତ ବହୁତ ହେଇଗଲା କଥାବାର୍ତ୍ତା। ତ ଦେଖନ୍ତୁ, ମୁଁ 10ଟା ଯାକ ପଏଣ୍ଟ କରୁଛି, ଗୋଟେ ଗୋଟେ କରିକି ପଏଣ୍ଟ ଆପଣମାନଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କରିନେଉଛି। ତ ସାଙ୍ଗମାନେ, ଏଇ ଯେଉଁ 10ଟା ପଏଣ୍ଟ ମୁଁ ଲେଖିଛି, ଏଇ 10ଟା ପଏଣ୍ଟରୁ ମୁଁ ଆପଣମାନଙ୍କ ସାଙ୍ଗରେ ଯାହା ବି ଡିସ୍କସନ୍ କରିବି, ମୁଁ ମୋର ଫର୍ଷ୍ଟ ପ୍ରେଗନେନ୍ସି ଆଉ ଏଇ ଯେଉଁ ପ୍ରେଗନେନ୍ସି ଦୁଇଟାକ କମ୍ପାରିଜନ୍ କରିକି କହିବି। ତ ଆପଣମାନେ ଗେସ୍ କରିପାରିବେ କି କେଉଁଟା ମୋ ଉପରେ କାମ ଦେଇଛି, କେଉଁଟା କାମ ନ ଦେଇଛି। ଆଉ ଯେତେବେଳେ ଜେଣ୍ଡର ଆପଣଙ୍କ ଆଗରେ ମୁଁ ରିଭିଲ୍ କରିବି, ସେତେବେଳେ ଆପଣମାନେ ପୁରା କ୍ଲିଅର୍ ହେଇଯିବେ ଯେ କେଉଁଟା ଆକ୍ଚୁଆଲି ଆ ଭିତରୁ ଆପଣ ଗେସ୍ କରିପାରିବେ କେଉଁଟା ହେଉଛି ଭୁଲ। ତ ଫର୍ଷ୍ଟ ପଏଣ୍ଟ ଆସିଲା ମର୍ଣ୍ଣିଂ ସିକନେସ୍। ତ ମର୍ଣ୍ଣିଂ ସିକନେସ୍ରେ ମାନେ କୁହନ୍ତି ଯେ ଯଦି ଆପଣଙ୍କର ମାନେ ସକାଳୁ ବାନ୍ତି ଫାନ୍ତି କିଛି ହେଉଛି କି ହୋଲ୍ ପ୍ରେଗନେନ୍ସିରେ ବାନ୍ତି ହେଉଛି କି ନଜିଆ ରହୁଛି ଆପଣଙ୍କୁ, ତ ସେଇଟା ହେଉଛି ଇଣ୍ଡିକେଟ୍ କରେ କି ଆପଣଙ୍କର ଝିଅ ଅଛି। ଯଦି ଆପଣଙ୍କର ଜଣାପଡ଼େ କି କିଛି ବି ଭମିଟିଂ କି ନଜିଆ ନାହିଁ, ତାହେଲେ ପୁଅ ଅଛି। ତ ମୋର ଫାର୍ଷ୍ଟ ପ୍ରେଗନେନ୍ସିରେ ବହୁତ ସାରା ଭମିଟିଂ ହେଇଛି। 4 ମାସ ଯାଏଁ ମୋର କିଛି ବି ଖାଇବା ମୋ ପେଟକୁ ଯାଇନି। ତେଣୁ କରିକି ଫର୍ଷ୍ଟ ପଏଣ୍ଟ ଆଧାରରେ ଏଇଥରକ ମୋର ଯେହେତୁ କୌଣସି ଭମିଟିଂ ନାହିଁ, ନଜିଆ ବହୁତ ମାଇଲ୍ଡ ଥିଲା, ଗ୍ୟାସ୍ ଆଣ୍ଡ ଏଭ୍ରିଥିଙ୍ଗ ବହୁତ ମାଇଲ୍ଡ ଥିଲା, ତ ସମସ୍ତ ଏଇଟା ହେଉଛି ମାନେ ଏଇ ପ୍ରେଡ଼ିକ୍ସନ୍ ଅନୁସାରେ ଆପଣ କହିପାରିବେ ଯେ ମୋର ପୁଅ ଅଛି। ତ ଫର୍ଷ୍ଟ ପଏଣ୍ଟ ଗଲା ପୁଅକୁ। ସେକେଣ୍ଡ ପଏଣ୍ଟ ହେଉଛି ପେଟର ସାଇଜ୍। ତ କୁହନ୍ତି ଯେ ଯଦି ଗୋଟେ ମାଆର ପେଟ ପୁରା ଗୋଲ ହେଇକି ଅଛି, ପୁରା ରାଉଣ୍ଡ ହେଇକି ଅଛି, ଆପଣଙ୍କର ପେଟର ସେପ୍ଟା ଆପଣ ଦେଖିପାରିବେ ପୁରା ଗୋଲ ଆଉ ପୁରା ଗୋଲ ହେଇକି ଅଛି, ତାହେଲେ କହିବେ ଯେ ଝିଅ। ଯଦି ପେଟର ଟିକେ ଗୋଜିଆ ହେଇକି ଆଗକୁ ବାହାରିଛି, ତାହେଲେ ହେଉଛି ପୁଅ। ତ ଏଇ ଯେଉଁ ପେଟର ସାଇଜ୍ ହେଉଛି ବହୁତ ଏଇଟା ଫନି, କାହିଁକି ନା ଆମର ଯେହେତୁ ଇଣ୍ଡିଆରେ ଆମେ ଶାଢ଼ୀ ପିନ୍ଧୁ କି ଏମିତି ଗୋଟେ କିଛି ନାଇଟି ଢିଲା ଢାଲା ପିନ୍ଧୁ, ତ ଲୋକମାନେ ଏତେ ପ୍ରେଡ଼ିକ୍ଟ କରିପାରନ୍ତିନି। କିନ୍ତୁ ଫିର୍ ବି ଯିଏ ବି ଘର ଲୋକେ ଥାଆନ୍ତି, ସେମାନେ ତ ଦେଖିକି ମାନେ ଇଏ କରିଦିଅନ୍ତି, ଗେସ୍ କରିଦିଅନ୍ତି। ତ ସେଇ ଅନୁସାରେ ମୋର ପେଟର ସାଇଜ୍ ଇରା ଟାଇମ୍ରେ ଥିଲା ଗୋଲ, ଏ ଟାଇମ୍ରେ ଟିକେ ଗୋଜିଆ ହେଇକି ଅଛି। ତ 2ଟା ପଏଣ୍ଟ ଗାଉଛି ପୁଅକୁ। ତ ଆପଣ ଦେଖିଲେ ଫର୍ଷ୍ଟ ପଏଣ୍ଟରେ ମୋର ବାହାରିଲା, ମାନେ ମୋର ପ୍ରେଡ଼ିକ୍ଟ ହେଉଛି ପୁଅ, ସେକେଣ୍ଡ ପଏଣ୍ଟରେ ବି ପ୍ରେଡ଼ିକ୍ଟ ହେଉଛି ପୁଅ। ତ 2ଟା ପଏଣ୍ଟ ଗଲାଣି ପୁଅକୁ। ହୋପଫୁଲି ଆଉ ଦେଖାଯାଉ କେଉଁ ପଏଣ୍ଟ ଯାଉଛି ଝିଅକୁ କି ସବୁ ପଏଣ୍ଟ ପୁଅକୁ ଯାଉଛି, I don't know. ତ ଥର୍ଡ଼ ହେଉଛି ଆପଣ କହିପାରିବେ ହାର୍ଟ ବିଟ୍। ଏଇଟା ମୁଁ ବହୁତ କମ୍ ଲୋକଙ୍କଠୁ ଜାଣିଛି ଏ ବିଷୟରେ। ଏଇଟା ହେଉଛି ଆକ୍ଚୁଆଲି ମୁଁ ଗୁଗୁଲରୁ ରିସର୍ଚ୍ଚ କରିଥିଲି। ଏସବୁ ଯେତକ ପଏଣ୍ଟ ଅଛି ସବୁ ହେଉଛି କେତେଟା ମୁଁ ଶୁଣିବାକୁ ପାଇଛି, କେତେଟା ମୁଁ ରିସର୍ଚ୍ଚ ବି କରିଛି, ୟୁଟ୍ୟୁବ୍ ଦେଖିଛି। କାହିଁକିନା ଯେଉଁ ଯାଏଁ ଆପଣଙ୍କୁ ଜଣା ନଥାଏ କି ଜେଣ୍ଡର କ'ଣ, ଆପଣଙ୍କର ଏମିତି ଗୋଟେ ମା ମନରେ ଆସେ ତ ରିସର୍ଚ୍ଚ କରିବା ପାଇଁକା। ତ ମୁଁ ସେଥିରୁ ବହୁତ ସାରା ରିସର୍ଚ୍ଚ କରିଛି। ତ ଯେହେତୁ ହାର୍ଟବିଟ୍ କୁହନ୍ତି, ଯଦି ଆବଭ୍ 140 ଉପରକୁ ଯାଉଛି, ଆପଣଙ୍କ 140 ଉପରେ ଯଦି ହାର୍ଟବିଟ୍ ରହିଲା, ତାହେଲେ ଜାଣିବେ ଯେ ଝିଅ। ଯଦି ହାର୍ଟବିଟ୍ 140 ତଳକୁ ରହିଲା, ତାହେଲେ ଜାଣିବେ ଯେ ପୁଅ। ତ ସେଇ ଅନୁସାରେ ମୋର ଇରା ଟାଇମ୍ରେ 160 ପାଖାପାଖି ରହୁଥିଲା। ତ ଏବେ ବି ମୋର ଆବଭ୍ 150 ଅଛି। ତେଣୁ କରିକି ଆପଣ କହିପାରିବେ ଏ ପଏଣ୍ଟଟା ଯାଉଛି ଝିଅକୁ। ତ ଆମର ହେଲା 2ଟା ପଏଣ୍ଟ ପୁଅ, ଗୋଟେ ପଏଣ୍ଟ ଝିଅ, 3ଟା ପଏଣ୍ଟ ଗଲା। ଫୋର୍ ପଏଣ୍ଟରେ ଆସୁଛି ପିମ୍ପଲ୍। ଯଦି କୁହନ୍ତି ମା ପେଟରେ ଝିଅ ଅଛି, ମାର ସ୍କିନ୍ ଏକଦମ ଗ୍ଲୋ କରିକି ପୁରା ଅଲଗା ପ୍ରକାର, ସେଇ ଯେଉଁ ପ୍ରେଗନେନ୍ସି ଗ୍ଲୋଟା ବହୁତ ଭଲସେ ଆସେ, ମା ମୁହଁଟା ପୁରା ସ୍କିନ୍ ପୁରା କ୍ଲିଅର୍ ହେଇଯାଏ ଆଉ ବିଲକୁଲ ପିମ୍ପଲ୍ ଫିମ୍ପଲ୍ କିଛି ହୁଏନି। କିନ୍ତୁ ଏଇ ପ୍ରେଗନେନ୍ସିରେ ମୋର ପୁରା ମୁହଁ ଯାକ ଭରି ଯାଇଛି। ମୋର ମୁହଁ ନୁହଁ, ମୋର ବେକ, ନେକ୍, ମୋର ଇଭିନ୍ ବ୍ରେଷ୍ଟ, ମୋର ଟମି, ମୋର ଇଭିନ୍ ଥାଇଜ୍ରେ ବି ମୋର ପୁରା ପିମ୍ପଲ୍ ଭରି ଯାଇଛି। ମାନେ ଆପଣ ଦେଖିବେ ପୁରା ଦାନା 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 ହେଇକି ପୁରା ଭରି ଯାଇଛି। ମୋର ଏଇ ସାଇଜ୍ର ଗୁଡ଼ା ବି ହେଇଗଲାଣି। ତ ମୁଁ ସେଟାକୁ ଫାଷ୍ଟ ଭାବିଥିଲି କି କିଛି ଗୋଟେ ଡିଜିଜ୍ କ'ଣ ଗୋଟେ ହେଉଛି କି ଭିଟାମିନ୍ କିଛି ଗୋଟେ ଅଭାବ ଅଛି, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟା ମୋର ଟିକେ କମ୍ପ୍ଲିକେଟେଡ଼ ଡେଲିଭରି, ମେଡ଼ିସିନ ଯେଉଁ ମୁଁ ଏତେ ନେଉଛି ତାର ବି ଇଫେକ୍ଟ ହେଇପାରେ। କିନ୍ତୁ ଡକ୍ଟର କହିଲେ କି that is pimples, ତମର ହର୍ମୋନାଲ୍ ଚେଞ୍ଜେସ୍ ଯାହା ବି ବଡ଼ିରେ ହେଉଛି ତାର ଇଫେକ୍ଟ, ତେଣୁକରି nothing to do with medicine. ତ ମୁଁ ରିଲାକ୍ସড, ପିମ୍ପଲ୍ ଆସିବ ଯିବ, I don't care, ମୋର ଏମିତି ବି ପିମ୍ପଲ୍ ଆସେ। କିନ୍ତୁ ଇରା ଟାଇମ୍ରେ ମୋର ପୁରା, ଆପଣ ବିଶ୍ୱାସ କରିବେନି, ସ୍କିନ୍ ପୁରା ମାର୍ବଲ ଗ୍ଲୋ ଆସିଥିଲା, ମାନେ ଅଲଗା ପ୍ରକାର। ମୁଁ ଆପଣଙ୍କ ସାଙ୍ଗେ ଯଦି ହେବ କିଛିଟା ଫଟୋ ସେୟାର କରିବି, ଆପଣ ଦେଖିବେ ମୋର ପୁରା ଗ୍ଲୋଇ ସ୍କିନ୍ ଥିଲା, ପୁରା ମାନେ ଚମକ ବାଲା ସ୍କିନ୍ ଥିଲା। ତ ତେଣୁକରି ଏଇ ପଏଣ୍ଟ ଅନୁସାରେ ଆପଣ କହିପାରିବେ ଯେ ଯାଉଛି ଗେସ୍ ଯାଉଛି ପୁଅକୁ। ତ 3ଟା ପଏଣ୍ଟ ପୁଅ, ଗୋଟେ ପଏଣ୍ଟ ଝିଅ। ଫନ୍ ନା?
କେତେ ସାରା ଏଇଟା ମାନେ ଦେଖନ୍ତୁ, ଆପଣମାନେ ପ୍ରେଡିକ୍ଟ କରିପାରିବେ। ଆପଣଙ୍କର ଗୋଟେ ବହୁତ ଗୋଟେ ଫନ୍ ଫ୍ୟାକ୍ଟର ଏଇଟା। ତେଣୁ କରିକି କିଛି ବି ଆପଣ ଇଏ କରିବେନି, ମାନେ କ'ଣ ମୋତେ ଏଥିରେ ପ୍ଲିଜ୍ ଜଜ୍ କରିବେନି, କାହିଁକିନା ମୁଁ କୌଣସି ଏଇ ଜିନିଷଟା ମୁଁ ନିଜେ ତିଆରି କରିନି। ଏଇଟା ଯାହା ବି ଅଛି, ଆପଣ ଗୁଗୁଲ୍ ସର୍ଚ୍ଚ କରିବେ, ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରିବେ, ସବୁଥିରେ ଏଇଟା ଅଛି। ତେଣୁ କରିକି ଯଦି ମୁଁ ଏଥିରେ କୌଣସି ଭୁଲ କହିଛି, ପ୍ଲିଜ୍ ମୋତେ କରେକ୍ଟ କରିବେ, ଠିକ୍ ଅଛି? ତ ଆମର ଗଲା ଚାରିଟା ପଏଣ୍ଟ। ତାପରେ ଫିଫ୍ଥ ପଏଣ୍ଟ ଆସିଲା ଖାଇବା ଟାଇପ୍। ତ ଖାଇବା ଟାଇପ୍ରେ ଆପଣ କହିପାରିବେ କି ଏଇଟା ବହୁତ ଜଣ ସାଙ୍ଗ ମୋତେ ସଜେଷ୍ଟ କରିଛନ୍ତି। ଏଇଟା ଆକ୍ଚୁଆଲି ମୋ ଲିଷ୍ଟରେ ନଥିଲା। ମୁଁ ବହୁତ ଥର ସେୟାର କରିଛି କି ଆପଣମାନଙ୍କୁ ମୋର ଏଥରକ ମିଠା ଖାଇବାକୁ ବିଲକୁଲ ଇଚ୍ଛା ନାହିଁ। ମୋତେ ବହୁତ ରାଗ, ସ୍ପାଇସି ପୁରା ଖାଇବାକୁ ଇଚ୍ଛା ହେଉଛି, ଖଟା ବାଲା ଜିନିଷ ଖାଇବାକୁ ଇଚ୍ଛା ହେଉଛି। ତ ଏଇସବୁ ଜିନିଷରେ ଏଇ ଯେଉଁ ଏଇଟା ଖାଇବା ଟାଇପ୍ଟା ହେଉଛି ବହୁତ ମ୍ୟାଟର୍ କରେ କୁଆଡ଼େ ପ୍ରେଗନେନ୍ସିରେ, ସେଇଟା ବହୁତ ଡିଟରମିନ୍ କରେ। ତ ସେଥିପାଇଁକା ମୋର ଇରା ଟାଇମ୍ରେ ମୋର କେବଳ ମନେ ଅଛି ଯେ ମୋର ଚିଙ୍ଗୁଡ଼ି ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ମୋର ମିଠାରେ ଏତେ କ୍ରେଭିଂ ଥିଲା କି ନାହିଁ I doubt, but ଯାହା ବି ହଉ, ଏଇଥରକର ପଏଣ୍ଟ ଅନୁସାରେ ଯେହେତୁ ମୋତେ ରାଗ ସ୍ପାଇସି ଖାଇବାକୁ ଇଚ୍ଛା ହେଉଛି, ଏ ପଏଣ୍ଟ ଯାଉଛି ପୁଅକୁ। ତ ଟୋଟାଲ ହେଉଛି ଆପଣଙ୍କର ଚାରିଟା ପଏଣ୍ଟ ଗଲା ପୁଅକୁ, ଗୋଟେ ପଏଣ୍ଟ ହେଉଛି ଝିଅକୁ। ଫିଙ୍ଗର କ୍ରସ୍ଡ। ବହୁତ ଜଣ ସାଙ୍ଗ କହିଛନ୍ତି ପୁଅଟେ ହଉ, ତ ମୋତେ ଲାଗୁଛି ବୋଧେ, I don't know, ଦେଖିବା ଯାହା ବି ଅଛି। ତ ପାଞ୍ଚଟା ପଏଣ୍ଟ ପଳେଇଲା, ଏବେ ହେଉଛି 6 ପଏଣ୍ଟ। ତ 6 ପଏଣ୍ଟ ଆପଣମାନେ ମାନେ କହିବେ ମୋତେ ଲାଷ୍ଟକୁ କମେଣ୍ଟରେ କି ଆ ଭିତରୁ କେଉଁ କେଉଁଟା ଆପଣମାନେ ଗେସ୍ କରିଥିଲେ, କେଉଁଥିରୁ ଆପଣମାନେ ଭାବୁଥିଲେ କି ମୋର ମାନେ ପୁଅ ହେବ କି ଝିଅ ହେବ। ଆଉ ଯଦି ମୁଁ କିଛିଟା ଭୁଲି ଯାଇଛି, ପ୍ଲିଜ୍ ମୋତେ କମେଣ୍ଟରେ କହିଦେବେ, ଠିକ୍ ଅଛି? ଏଇଟା ଗୋଟେ ଫନ୍ ଟାଇପ୍ର ଭିଡ଼ିଓ, କେହି ବି ପର୍ସନାଲ୍ ନେବେନି ପ୍ଲିଜ୍। ତ 6 ପଏଣ୍ଟ ହେଉଛି ବେବି ପୋଜିସନ୍। ତ କୁହନ୍ତି ଯଦି ଛୁଆ ମାନେ କେଉଁ ସାଇଡ଼୍ରେ ରହୁଛି, ଆପଣଙ୍କର ଡାହାଣ ପଟେ କି ବାଁ ପଟେ ରହୁଛି, ତ ସେଇ ଅନୁସାରେ ଏଇ ପ୍ରେଡ଼ିକ୍ସନ୍ଟା ମାନେ କାମ ଦିଏ। ତ ଯଦି ଆପଣଙ୍କର ବେବି ରହୁଛି ଡାହାଣ ପଟେ, ସେଇଟା ହେଉଛି ଝିଅ। ତ ଯଦି ଆପଣଙ୍କ ବେବି ଅଛି ବାଁ ପଟେ, ତାହେଲେ ହେଉଛି ପୁଅ। ତ ମୋଷ୍ଟଲି ଏଇଟା କୁହନ୍ତି ଯେ ତଳେ ରହିଲେ ପୁଅ, ଉପର ଯଦି ପେଟର ଉପରିଆ ଟିକେ ପେଟ ହେଇଛି ତାହେଲେ ଝିଅ। ତ ଦୁଇଟାକ ଯଦି ବି ଆପଣମାନେ କନସିଡର କରୁଛନ୍ତି, ତାହେଲେ ମୋର ଏଇ ପଏଣ୍ଟଟା ଯିବ ଝିଅକୁ, କାହିଁକି ନା ମୋର ଡାହାଣ ପଟେ ହିଁ ରହିଛି ବେବି। ଏଇ ଯେଉଁ ପ୍ରେଗନେନ୍ସିଟା ଇରା ଟାଇମ୍ରେ ବି ମୋର ଡାହାଣ ପଟେ ହିଁ ଥିଲା। ତ ମୋର ଏଇ ଯେଉଁ ପ୍ରେଗନେନ୍ସିଟା ବି ମୋର ଡାହାଣ ପଟେ ରହିଛି, ଆଉ ମୋର ଉପରିଆ ପେଟ ହେଇଛି, ମାନେ ମୋର ତଳକୁ ପେଟ ଯାଇନି। ଯେଉଁ କହନ୍ତି ତଳକୁ ମାନେ ପେଟଟା ଲୋୟର ବେଲିରେ ରୁହଛି ଛୁଆ, ମୋର ଅପର ବେଲିରେ ଅଛି। ତେଣୁ କରିକି ଏ ପଏଣ୍ଟଟା ଯିବ ଝିଅକୁ। ତ ବାକି କେତେଟା ହେଲା ଆପଣ କାଉଣ୍ଟ କରନ୍ତୁ। ଚାରିଟା ପଏଣ୍ଟ ଗଲା ପୁଅକୁ, ଦୁଇଟା ପଏଣ୍ଟ ହେଲା ଝିଅକୁ। ତ ବେବି ପୋଜିସନ୍ ଅନୁସାରେ ରହିଲା ହେଉଛି ମାନେ ମୁଁ ପ୍ରେଡ଼ିକ୍ଟ କରୁଛି ଝିଅ। ତ ସେଇ 6 ପୋଜିସନ୍ଟା ମାନେ 6 ପଏଣ୍ଟରେ ମୁଁ ବି ଆଡ଼୍ କରିଦେଉଛି ଗୋଟେ ଜିନିଷ, ଯେଉଁ ସେଇଟା ଯେହେତୁ ବେବିର ମାନେ ଯେଉଁ ପୋଜିସନ୍କୁ ନେଇକି ପେଟର ଆକାର ଆଣ୍ଡ ଏଭ୍ରିଥିଙ୍ଗରେ କଥା ହେଉଛନ୍ତି, ତ କୁହନ୍ତି ଯାହାର ବଡ଼ ପେଟ ଯଦି ଅଛି ତାହେଲେ କୁହନ୍ତି ଝିଅ। ନାଇଁ ଯଦି କହିବେ ଯେ ପେଟଟା ଛୋଟ ଅଛି ଆକ୍ଚୁଆଲି, ତାହେଲେ ହେଉଛି କୁହନ୍ତି ପୁଅ। ତ ମୋର ଇରା ଟାଇମ୍ରେ ବି ବହୁତ ବଡ଼ ଟମି ହେଇଥିଲା, ଏ ଟାଇମ୍ରେ ବି ବହୁତ ବଡ଼ ଟମି। ଆପଣମାନେ ଇଭେନ୍ ଥାର୍ଡ଼ ମନ୍ଥରୁ ଆପଣମାନେ କହିଥିଲେ କି ଏତେ ବଡ଼ ପେଟ କ'ଣ ବାହାରିଛି। ଆଉ ଏବେ ତ ଫିଫ୍ଥ ମନ୍ଥ ହେଲାଣି, ତ ଓଭିୟସଲି ଯିଏ ବି ରାସ୍ତାଘାଟ ଯେଉଁଠି ବି ଦେଖୁଛନ୍ତି ସମସ୍ତେ ଜାଣିଦେଉଛନ୍ତି କି ମୁଁ ପ୍ରେଗନେଣ୍ଟ ଅଛି କହିକି। ଆଉ ଏ ବଡ଼ ପେଟ ଯୋଗୁଁ ମୋର ପିଠି ଏମିତି ଆକାର ପୁରା ହେଇଯାଇଛି, ମାନେ ଯେଉଁ ବ୍ୟାକ୍ ବୋନ୍ଟାର ଯାହା ବି ଅଛି। ତ ମୁଁ ଯଦି ଏମିତି ଜାକି ହେଇକି ପେଟକୁ ଜାକି ହେଇକି ବସୁଛି, ତାହେଲେ ମୋ ପିଠିଟା ସିଧା ରହୁଛି। ତ ସେଇଥିପାଇଁକା ମୋତେ ବହୁତ ଏବେ ବ୍ୟାକ୍ ପେନ୍ ଆଣ୍ଡ ଏଭ୍ରିଥିଙ୍ଗ ଇରା ଟାଇମ୍ରେ ବି ଥିଲା, ଏଇ ଟାଇମ୍ରେ ବି ବାହାରି ପଡ଼ିଛି। ତେଣୁ କରିକି ସେଇଟାକୁ ବି ଆପଣ କନସିଡର କରିପାରିବେ। ଯଦି କହୁଛନ୍ତି ଯେ ବଡ଼ ପେଟ ମାନେ ଥାଏ ତାହେଲେ କୁହନ୍ତି ଝିଅ, ଛୋଟ ପେଟ ଯଦି ଥାଏ ତାହେଲେ ହେଉଛି ପୁଅ। ତ ସେଇଟା ଇରା ଟାଇମ୍ ଆଉ ଏ ଟାଇମ୍ ଭିତରେ ମୁଁ କମ୍ପାରିଜନ୍ କରିଦେଲି। ତାପରେ ହେଉଛି ସେଭେନ୍ଥ ଲାଇନ୍। ତ 6 ପଏଣ୍ଟ ଆମର ସରିଗଲା। 6 ପଏଣ୍ଟରୁ ଚାରିଟା ପଏଣ୍ଟ ଯାଉଛି ଆମର ପୁଅକୁ, ଦୁଇଟା ପଏଣ୍ଟ ଯାଇଛି ଝିଅକୁ। ସେଭେନ୍ ପଏଣ୍ଟରେ ହେଉଛି ବେଲି ଲାଇନ୍। ଆପଣ ସମସ୍ତେ ଜାଣିଥିବେ, ମାନେ ସମସ୍ତେ କେମିତି ଜାଣିବେ, ଯିଏ ପ୍ରେଗନେଣ୍ଟ ହେଇଥିବ ସେ ହିଁ ଜାଣିପାରିବ। ତାର ଗୋଟେ ଯେତେବେଳେ ବି ବେବି ରୁହେ, ବେଲି ବଟନ୍ ଯେଉଁଟା ଆମ ନାଭି ରହିଲା, ସେଇଠୁ ପୁରା ଏମିତି ଗୋଟେ ଲାଇନ୍ ପଡ଼େ।
କାହାର କାହାର ପୁରା ଅପର ବେଲିରୁ ପୁରା ସେ ଲାଇନ୍ଟା ଷ୍ଟାର୍ଟ ହେଇକି ପୁରା ବେଲି ବଟନ୍ ଦେଇକି ତ ମାନେ ପୁରା ଯାଏ, ଏମିତି କ୍ରସ୍ କରିକି ପୁରା ଗୋଟେ କଳା ଗାର ଗୋଟେ ଯାଏ। କାହାର କାହାର ବେଲି ବଟନ୍ ତଳୁ ହିଁ ଷ୍ଟାର୍ଟ ହୁଏ। ତ ସେଇଟା ଯଦି ଆପଣଙ୍କର ପୁରା ସିଧା ରହିଛି, ମୋତେ କହିଲା ବେଳକୁ ବି ହସ ଲାଗୁଛି, ସେ ଲାଇନ୍, ତାହେଲେ ବହୁ ଜଣ ଗେସ୍ କରନ୍ତି କି ସେଇଟା ହେଉଛି ଝିଅ। ଯଦି ଆପଣଙ୍କ ଜିଗଜାଗ୍ ଅଛି, ମାନେ ପୁରା ଷ୍ଟ୍ରେଟ୍ ନଥାଇକି ଟିକେ ଜିଗଜାଗ୍ ରହୁଛି, ତାହେଲେ ସେଇଟା ହେଉଛି ପୁଅ। ତ ମୋର ସେଇ ଅନୁସାରେ ପ୍ରେଡିକ୍ଟ କଲେ, ମୋର ପୁରା ସିଧା ଅଛି, ମୋର ଟିକେ ବି ଜିଗଜାଗ୍ ନାହିଁ, ମୋର ପୁରା ଲାଇନ୍ କ୍ରସ୍ ହେଇସାରିଲାଣି ଆଉ ପୁରା ମାନେ ଏବେ ଏତେଟା ଡାର୍କ ହେଇନି। ଇରା ଟାଇମ୍ରେ ମୋର ମନେ ଅଛି, ଡେଲିଭରି ବେଳକୁ ପୁରା ଗୋଟେ କଳା ପୁରା ଏମିତି ଗୋଟେ ଏମିତି କିଏ ଗାର ମାରିଦେଇଛି। ମୋର ଇରା ଟାଇମ୍ରେ ବି ସିଧା ଥିଲା, ଏଇ ଟାଇମ୍ରେ ବି ସିଧା ଅଛି। ତେଣୁ କରିକି ପଏଣ୍ଟ ଯାଉଛି ଝିଅକୁ। ତ 3ଟା ପଏଣ୍ଟ ହେଲା ଝିଅ, 4ଟା ପଏଣ୍ଟ ହେଲା ପୁଅ। ଫନ୍ ନା? ତ 8 ନମ୍ବର ପଏଣ୍ଟ ହେଉଛି ସ୍ଲିପିଂ ପୋଜିସନ୍। ଆପଣ କେଉଁ ପ୍ରକାର ଶୋଉଛନ୍ତି ପ୍ରେଗନେନ୍ସିରେ? ପ୍ରାୟ ଆପଣଙ୍କର ଯେଉଁଟା କୁହନ୍ତି କି ଆକ୍ଚୁଆଲି ଶୋଇବାର ଇଏ କେମିତି, ବହୁ ଜଣ ଚିତିରେ ଶୋଇବାକୁ ଯେ ପସନ୍ଦ କରନ୍ତି, ମାନେ ବ୍ୟାକ୍ରେ ଶୁଅନ୍ତି, ପେଟ ଉପରେ ଶୋଇକିରି, ଆଉ ବହୁ ଜଣ ସାଇଡ଼୍ରେ ଶୁଅନ୍ତି। କିଛି ଦିନ ଗଲା ପରେ ଆଉ ସିଧାରେ ଶୋଇବା ପସିବୁଲ୍ ନୁହେଁ, ଯେଉଁ ଚିତିରେ ଶୋଇବାଟା ପସିବୁଲ୍ ହୁଏନି, ସାଇଡ଼୍ରେ ହିଁ ଶୁଅନ୍ତି। ତ ଯଦି ଆପଣ ଡାହାଣ କଡ଼ ମାଡ଼ିକି ଶୋଉଛନ୍ତି, ତାହେଲେ କୁହନ୍ତି ହେଉଛି ଝିଅ। ଯଦି ଆପଣ ବାଁ କଡ଼ ମାଡ଼ିକି ଶୋଉଛନ୍ତି, ମାନେ ପୁରା ବାଁ ପଟ ସାଇଜ୍ରେ କଡ଼ ମାଡ଼ିକି ଶୋଉଛନ୍ତି, ତାହେଲେ ହେଉଛି ପୁଅ। ତ ଏଇଟା ମୁଁ ବହୁ ଜଣଙ୍କ ଠାରୁ ଶୁଣିଛି ଆଉ ବହୁ ଜଣଙ୍କ ପାଖରେ ଏଇଟା ମାନେ ସତ ବି ହେଇଛି। ୟା ଭିତରୁ କେତେଟା ଜିନିଷ ଭୁଲ ଠିକ୍ ହେଇଥାଇପାରେ। ଏଇଟା ହେଉଛି କହୁଛନ୍ତି ଯେ ବହୁ ଜଣଙ୍କ ଏଇଟା ହେଉଛି କରେକ୍ଟ, ତ ବହୁ ଜଣ ବି ମନା ବି କରିଛନ୍ତି କି ଏଇଟା ନାଇଁ, କରେକ୍ଟ ନୁହଁ। ମୁଁ ବହୁ ଜଣ ସାଙ୍ଗକୁ ବି ପଚାରିଛି। ତ ଏଇ ଟାଇମ୍ରେ ଆଙ୍ଗଜାଇଟି ମୋର ଅଲଗା ପ୍ରକାର ଥିଲା ସାଙ୍ଗମାନେ, ମୁଁ କ'ଣ କହିବି। ତ ସେଇ ଅନୁସାରେ ଯେତେବେଳେ ମୋର ଇରା ଟାଇମ୍ରେ ମୁଁ ଡାହାଣ କଡ଼ରେ ଶୋଉଥିଲି, ଏଇ ଟାଇମ୍ରେ ବି ଡାହାଣ କଡ଼ରେ ଶୋଉଛି। ଯେହେତୁ ମୋର ଡାହାଣ ପଟରେ ବେବି ଅଛି, ମୋତେ ଭଲ ଲାଗୁଛି ଡାହାଣ ପଟ କଡ଼ରେ ଶୋଇବା ପାଇଁକା। କିନ୍ତୁ ଡକ୍ଟର କହୁଛନ୍ତି କି ଯଦି ବି ଡାହାଣ ପଟ ଶୋଇବାକୁ ଭଲ ଲାଗୁଛି, ନଥିଙ୍ଗ ରଙ୍ଗ ୱିଥ୍ that. କିନ୍ତୁ ବାଁ ପଟେ ଶୋଇଲେ କୁହନ୍ତି ଯେ ଅକ୍ସିଜେନ୍ ସପ୍ଲାଏ ବହୁତ ଭଲ ରୁହେ ଛୁଆକୁ। ତେଣୁ କରିକି ମୋର ଡାହାଣ ପଟେ ଶୋଇବାର ହାବିଟ୍ ମାନେ ରହିଯାଇଛି। ଏଇ ଟାଇମ୍ରେ ମୋତେ ଭଲ ଲାଗୁଛି ଡାହାଣ ପଟେ ଶୋଇବା ପାଇଁ, ଯେଉଁଟା ନ୍ୟାଚୁରାଲ୍। ବାଁ ପଟେ ଶୋଇଲେ ମୋତେ ଟିକେ ଅନକମ୍ଫର୍ଟ ଲାଗୁଛି। ତ ତେଣୁକରି ଯଦି ଆପଣ ଏଇ ପଏଣ୍ଟଟାକୁ କନସିଡର କରନ୍ତି, ତାହେଲେ ଯାଉଛି କି ଝିଅକୁ। ତ ଏବେ ପୁରା ବରାବର ପୋଜିସନ୍, 4ଟା ହେଉଛି ଝିଅ, 4ଟା ହେଉଛି ପୁଅ। ତ ଦେଖିଲେ, ଆପଣ କୌଣସି ଜିନିଷ କହିପାରିବେନି ଯେ କେଉଁ ଗୋଟାକ ଯୋଗୁଁ ଆପଣ ମାନେ ଇଏ କରିପାରିବେ ଯେ ଆପଣଙ୍କ ପେଟରେ କ'ଣ ଅଛି ବୋଲିକା, କାହିଁକି ନା ବହୁତ ସାରା ଜିନିଷ ଫ୍ଲକ୍ଚୁଏଟ୍ ହୁଏ, କୌଣସି ପ୍ରେଗନେନ୍ସି ସମାନ ନୁହେଁ। ଆଉ 2ଟା ପଏଣ୍ଟ ହେଲା, ଜଲ୍ଦି ଜଲ୍ଦି ସାରିଦେବା। ତାପରେ ରହିଛି ଗୋଟେ ଚାଇନିଜ୍ କ୍ୟାଲେଣ୍ଡର। ଏଇଟା ବହୁ ଜଣ ଜାଣିଛନ୍ତି, ବହୁ ଜଣ ଜାଣିନାହାନ୍ତି। ମୋର ସବସ୍କ୍ରାଇବର, ମୋର ଫ୍ରେଣ୍ଡ ମୋତେ ଏଇ କ୍ୟାଲେଣ୍ଡର ଅନୁସାରେ ମୋତେ, ମୁଁ ଯେତେବେଳେ ଏଇଠିକୁ ଆସୁଥିଲି, ମୋତେ ଜଣେ ଦେଇଥିଲେ ଲିଙ୍କ କି ଏଇ ଅନୁସାରେ ତୁମେ ପ୍ରେଡିକ୍ଟ କରିପାରିବ। ତେଣୁ କରିକି ମୋର କନସିଭ୍ ଆଉ ଡ୍ୟୁ ଡେଟ୍ ଅନୁସାରେ, ଡେଟ୍ଟା ମୁଁ ଜାଣିଛି, ଆମର ଯେଉଁ ଯାହା ବି ଆମର ଲାଷ୍ଟ ଭିଜିଟ୍ରେ କହିଛନ୍ତି। ତ ସେଇଟା ମୁଁ ଗୋଟେ କେବେ ଗୋଟେ ଭଲସେ ଆପଣଙ୍କ ସାଙ୍ଗେ ରିଭିଲ୍ କରିବି କେବେକୁ ଆମର ଡ୍ୟୁ ଡେଟ୍ ଅଛି। ଏପର୍ଯ୍ୟନ୍ତ କନଫର୍ମ ହେଇନି। ଡ୍ୟୁ ଡେଟ୍ ମନ୍ଥଟା ଆମର ହେଇଯାଇଛି କେବେ ହେଇଛି ବୋଲିକା, କିନ୍ତୁ ଡେଟ୍ଟା ଡିସାଇଡ଼୍ ହେଇନି ଟିଲ୍ ନାଉ। ତ ସେଥିପାଇଁକା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିପାରୁନି। ନହେଲେ ସେଇ ଯେଉଁ ଚାଇନିଜ୍ କ୍ୟାଲେଣ୍ଡର ଯେଉଁଟା ଅଛି, ସେଥିରେ ବହୁ ଜଣ କୁହନ୍ତି ଯେ ତାଙ୍କର କରେକ୍ଟ ହେଇଛି। ଇଭିନ୍ ମୋର ସାଙ୍ଗମାନେ ଯେଉଁମାନେ ଅଛନ୍ତି, ସେମାନେ ବି କହିଛନ୍ତି, ଯେଉଁ ନିଧି ହେଲା, ବାକି ଆଉ ସାଙ୍ଗମାନେ ବି ଅଛନ୍ତି, ସେମାନେ ତାଙ୍କର ପ୍ରେଡ଼ିକ୍ସନ୍ ଠିକ୍ ଅଛି। ତ ସେଇ ପ୍ରେଡ଼ିକ୍ସନ୍ ଅନୁସାରେ ମୋର ହେଉଛି ଝିଅ। ଯେଉଁ ମନ୍ଥରେ ମୁଁ କନସିଭ୍ କରିଛି, ଯେଉଁ ମନ୍ଥରେ ମୋର ଡେଲିଭରି ହେବ, ତାକୁ ଆପଣମାନଙ୍କ ସାଙ୍ଗରେ ମୁଁ ଯେତେବେଳେ ଓପନ୍ କରିବି ଡ୍ୟୁ ଡେଟ୍, ଆପଣମାନେ କାଲକୁଲେଟ୍ କରିକି ଆପଣମାନେ ବି ମୋତେ କହିବେ ଯେ ହଁ, ସେଇଟା ହେଉଛି ମୋର ଯାଉଛି, ପଏଣ୍ଟ ଯାଉଛି ଝିଅକୁ। ତ 5ଟା ପଏଣ୍ଟ ଝିଅ, 4ଟା ପଏଣ୍ଟ ପୁଅ। ତ hopefully I am having a girl, ତ ମେ ବି ବୟ, because ମୁଁ କହିପାରିବିନି କି କ'ଣ ହେଉଛି। ତ 10th point ହେଉଛି ମମ୍ସ ଇଣ୍ଟ୍ୟୁସନ୍। ଗୋଟେ ମାର ଗୋଟେ ଷ୍ଟ୍ରଙ୍ଗ ଫିଲିଂ ଆସେ କି କ'ଣ ଅଛି ତା ପେଟ ଭିତରେ। ବହୁତ ଲୋକ ଆପଣଙ୍କୁ ବହୁତ ସାରା କଥା କୁହନ୍ତି, ଯିଏକି ଜେଜେମା ହୁଅନ୍ତୁ, ଶାଶୁ ହୁଅନ୍ତୁ, ଶାଶୁ ଲେଭେଲର ଯେଉଁମାନେ ବି ହୁଅନ୍ତୁ, ଖୁଡ଼ି ଶାଶୁ, ଗାଁରେ ବି ବହୁତ ସାରା ଆସିକି କହିବେ ଯେ ତତେ ଲାଗୁଛି ଏମିତି।
କିନ୍ତୁ ମାଆକୁ ସବୁବେଳେ ଗୋଟେ ଷ୍ଟ୍ରଙ୍ଗ ଫିଲିଂ ଆସେ କି ତା ପେଟରେ କ'ଣ ଅଛି। ଇରା ଟାଇମ୍ରେ ଆପଣ ବିଲକୁଲ ବି ଗେସ୍ କରିପାରିବେନି, ପଣ୍ଡା ବାବୁଙ୍କୁ ବହୁତ ଇଚ୍ଛା ଥିଲା ପୁଅଟେ ପାଇଁକା, କାହିଁକିନା ତାଙ୍କର କ'ଣ ପାଇଁ କେଜାଣି ଗୋଟେ ଯେଉଁ ଆସେନି ଆମେ ବାପ ପୁଅ ମିଶିକି ଏମିତି ମସ୍ତି କରିବା ଆଣ୍ଡ ଏଭ୍ରିଥିଙ୍ଗ, ତ ସେଇ ଷ୍ଟୋରି ଅନୁସାରେ ତାଙ୍କର ଇଚ୍ଛା ଥିଲା କି ପୁଅଟେ। ମୁଁ ତାଙ୍କର ଏକ୍ସାଇଟମେଣ୍ଟ ଦେଖିକି ମୁଁ ତାଙ୍କୁ କିଛି ବି କହୁନଥିଲି, କିନ୍ତୁ ମୋ ଭିତରୁ ପୁରା ଆସୁଥିଲା କି ଭଗବାନ ମୋତେ ଗୋଟେ ଝିଅଟେ ଦିଅ, she will be my best friend forever. ତ ଯେଉଁ ଦିନ ମାନେ ଏମିତି ମାନେ ପଣ୍ଡା ବାବୁ ଆଉ ମୁଁ ଏମିତି ବସିକି ବି କଥା ହେଲା ବେଳେ ବି ମୋର ବାହାରି ପଡ଼େ କି ମୋତେ ଲାଗୁଛି ମୋର ଝିଅ ହେବ। ତ ପଣ୍ଡା ବାବୁ ଆଉ ସେଇଟା ଆମେ 2.5 ମାସରେ ଜାଣିଥିଲୁ ଜେଣ୍ଡର। ତ ଯେଉଁଦିନ ଜେଣ୍ଡର ଆସିଲା ସେଇଟା ପଣ୍ଡା ବାବୁଙ୍କୁ କଲ୍ ଆସିଥିଲା। ତ ସେଇଦିନ ପଣ୍ଡା ବାବୁଙ୍କୁ ସେ ଡାଇରେକ୍ଟ ଏମିତି କହିଲେ କି do you want to know or ଆମେ ପାର୍ସଲ କରିବୁ ସେ ଯେଉଁ ଏଇଟା, କାହିଁକିନା ଏଠି ବହୁତ ସରପ୍ରାଇଜ୍ ପାର୍ଟି କରନ୍ତି। ପଣ୍ଡା ବାବୁ କହିଲେ କି ମୁଁ ଅପେକ୍ଷା କରିପାରିବିନି, ମୋତେ କହିଦିଅ। ତ ସେଇଠୁ ଜଣାପଡ଼ିଲା ଝିଅ। ପଣ୍ଡା ବାବୁ ମୋତେ ଫୋନ୍ କରି କହିଥିଲେ ଭଗବାନ ତୋ ଡାକ ଶୁଣିଲେ। ତ ସେଇ ଅନୁସାରେ ଏଇଥରକ ମୋତେ ଷ୍ଟ୍ରଙ୍ଗ ଫିଲିଂ ଆସୁଛି ପୁଅ ବୋଲିକା। ଯେଉଁ କୁହନ୍ତିନି ବସ୍, ମାନେ ଆପଣ ଯଦି ସପିଂ କରିବାର ମୁଣ୍ଡକୁ ଆସୁଛି ତାହେଲେ ଆପଣଙ୍କୁ ଆସି, ମାନେ ମୋତେ ସେଇଟା ଆସୁଛି କି ମୁଁ ପୁଅ ବାଲା ଡ୍ରେସ୍ ମୋତେ ଦେଖାଯାଉଛି ଆଣ୍ଡ ଯାହା ବି ଯେଉଁ ଜିନିଷଟା ହେଲା ବେଳେ ମୋତେ ଲାଗୁଛି କି ମୋ ପେଟରେ ପୁଅ ଅଛି, ଏମିତି ଗୋଟେ ଆସେ। ତ ସେଇ ଅନୁସାରେ ମୋତେ ଲାଗୁଛି ପୁଅ, କିନ୍ତୁ ମୁଁ ସିଓର ନାହିଁ କହିକି ଆପଣ ବିଶ୍ୱାସ କରିବେନି। ଇରାର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ସାଇତିକି ରଖିଥିଲି ମୋର ସେକେଣ୍ଡ ବେବି ପାଇଁକା। ମୁଁ ସବୁ ନେଇକି ଆସିଛି, ତାର ଡ୍ରେସ୍, ତାର ଫ୍ରକ୍, ତାର ବୋସ୍, ତାର ଯେଉଁ ଫଟୋସୁଟ୍ରେ ମୁଁ ଯାହା ବି ୟୁଜ୍ କରିଥିଲି, because ଆମେ କିଛି ବି ସିଓର ନଥିଲୁ, ତ ସେଥିପାଇଁ ମୁଁ ନେଇକି ଆସିଥିଲି। ତ ଦେଖାଯାଉ ଯାହା ବି ଅଛି। ତ ସେଥିପାଇଁକା ମମ୍ସ ଇଣ୍ଟ୍ୟୁସନରେ ମୋର ଯାଉଛି ପୁଅକୁ। ତ ସାଙ୍ଗମାନେ, ଏଇଟା ଗୋଟେ ଟାଏ ହେଇଗଲା, 5ଟା ପଏଣ୍ଟ ପୁଅ, 5ଟା ପଏଣ୍ଟ ଝିଅ। ତ ଦେଖାଯାଉ, ବହୁତ କମ୍ ଦିନ ଭିତରେ ଆମେ ତ ରିଭିଲ୍ କରିବୁ ଆମର କ'ଣ ଅଛି କ'ଣ ନାହିଁ କହିକି। ତ ଇଏ ଏତକ ପଏଣ୍ଟ ହେଉଛି ଯାଇଛି। କିନ୍ତୁ ସାଙ୍ଗମାନେ, ମୁଁ ଯେମିତି କହିଲି, କୌଣସି ଜିନିଷ ଏଇଟା ହେଉଛି ଓଲ୍ଡ ୱାଇଫ୍ ଷ୍ଟାଇଲ୍, ଆପଣ କହିପାରିବେନି ଯେ ୟା ବେସିସ୍ରେ କିଛି ବି ହେଇପାରିବ। ଏଇ ଭିଡ଼ିଓଟି କରିବାର ମୋର ରିଜନ୍ ହେଉଛି ଯେ ହଁ, ବହୁତ ଜଣ ସାଙ୍ଗ ମନା କରିଥିଲେ କି ଏମିତି କରିବନି, କାହିଁକି ନା ଇଣ୍ଡିଆରେ ୟାର ଇଫେକ୍ଟ ବହୁତ ହୁଏ, ବହୁତ ସାରା ଜିନିଷ ହୁଏ। ତ ଏଇଟା ହେଉଛି ଗୋଟେ ଆୱାରନେସ୍ ପାଇଁକା ମୁଁ ଭିଡ଼ିଓ କରିଥିଲି, କାହିଁକିନା ଯଦି ଆପଣମାନଙ୍କୁ କିଏ ଆସିକିରି ଏମିତି କହୁଛନ୍ତି କି ଆପଣଙ୍କ ପେଟରେ କ'ଣ ଅଛି, ସେମାନେ ପ୍ରେଡିକ୍ଟ କରିପାରୁଛନ୍ତି, ଦେ ଆର୍ ରଙ୍ଗ। ମାନେ ସେଇଟା ଆପଣ କହିପାରିବେନି, ସେମାନେ କେବଳ ଗୋଟେ ଫନ୍ ପାଇଁକା କୁହନ୍ତି କି ମା ପେଟରେ କ'ଣ ଅଛି, because they don't mean at all. ସେମାନେ ବି କାହାଠାରୁ ଶୁଣିକିରି ଏକ ସବୁ କଥା କହୁଛନ୍ତି, ତାଙ୍କର ଏଇଟା ନଲେଜ ନୁହଁ। କାହା ଉପରେ କେଉଁ ଜିନିଷଟା ହେଇଗଲେ ସେଇଟାକୁ କୋଇନ୍ସିଡେନ୍ସ କୁହାଯାଏ, ସେଇଟାକୁ ସତ ନୁହେଁ ସେଇଟା। ତେଣୁ କରିକି ଆପଣ ଏଇ ଯେଉଁ ପଏଣ୍ଟ ବି ମୁଁ କହିଲି ଆପଣଙ୍କୁ, ମୁଁ କହିଲି ନା ମୋ ଉପରେ ବି କେତେଟା ଜିନିଷ ଠିକ୍ ହେଇଛି, କେତେଟା ଜିନିଷ ହେଇନି। ତେଣୁ କରିକି ସେଇଥିପାଇଁ ତ ପଏଣ୍ଟ ଡିଫର କରୁଛି। ଯଦି ସବୁ କିଛି କରେକ୍ଟ ହେଇଥାନ୍ତା ତାହେଲେ ତ ଜଣା ହିଁ ପଡ଼ିଯାଇଥାନ୍ତା, ଆଉ ଡକ୍ଟର ଜେଣ୍ଡର କହିବା କ'ଣ ଦରକାର ଥିଲା? ସେଇଥିପାଇଁକା ହିଁ ମୁଁ କଲି ଯେ କୌଣସି ମାଆକୁ ଆଟଲିଷ୍ଟ କୁହନ୍ତୁନି ଯେ ତାର କ'ଣ ହେବ, ପୁଅ କି ଝିଅ ହେବ ବୋଲିକା, କାହିଁକିନା ଆପଣଙ୍କ କଥା ଅନୁସାରେ ନା ତାର ଟିକେ ଆଶା ଆସିଯାଏ, ବୁଝିଲେ ନା, ତାର ମନଟା ସେଇପଟକୁ ଢଳେ। ଦୋ କି କୌଣସି ମା ଉପରେ କିଛି ବି ଫରକ ପଡ଼େନି, ପୁଅ ହଉ କି ଝିଅ ହଉ। ଆଣ୍ଡ ଯେଉଁ ଆଗରୁ ଆମର ଥିଲା କି ଝିଅ ହେଲେ ଶାଶୁ ଘରକୁ ପଳେଇବ, ପୁଅ ହେଲେ ଆମକୁ ପୋଷିବ, ଏଇଟା ତ ଆପଣମାନେ ସମସ୍ତେ ଜାଣିସାରିବେନି କି ଏଇଟା ହେଉଛି କମ୍ପ୍ଲିଟ୍ ରଙ୍ଗ। ଏଇଟା ତ ମାନେ ଆଜିକାଲିକା ଯୁଗରେ ତ ଏଇଟା ତ ପସିବୁଲ୍ ନୁହେଁ। ସବୁ ଝିଅ ହଉ ସିଏ ବି ବାହାରେ ରହୁଛି, ପୁଅ ହେଲେ ବି ସିଏ ବି ବାହାରେ ରହୁଛି। ତ ପୁଅ ଝିଅ ସବୁ ଯାକ ସମାନ। ଆମର ଡ୍ୟୁଟି ହେଉଛି ପିଲାମାନଙ୍କୁ ମଣିଷ କରିବା, ସେଇ ଯେ ଆମ ହାତରେ ଅଛି। ତାପରେ ପିଲାମାନଙ୍କର ନିଜର ରେସ୍ପନ୍ସିବିଲିଟି, ନିଜ ଲାଇଫକୁ କେମିତି ମ୍ୟାନେଜ୍ କରିବେ, ରାଇଟ୍? ତ ଗୋଟେ ଫନ୍ ୱେରେ ମୁଁ କଲି। ଏ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କହିବେ, ଆଉ ଯଦି ମୁଁ କିଛି ବି ପଏଣ୍ଟ ଛାଡ଼ି ଯାଇଛି ଆପଣ ଆଡ଼୍ କରିବାକୁ you are more than welcome. ତ ମୋତେ ବହୁତ ଖୁସି ଲାଗିବ ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ, କାହିଁକି ନା ଏଇଟା ଗୋଟେ not usual ଭିଡ଼ିଓ। ମୁଁ ଯେହେତୁ ପ୍ରେଗନେନ୍ସି ରିଲେଟେଡ଼ ସବୁ ଭିଡ଼ିଓ କରୁଛି, because I am going through all those things, ସେଇଥିପାଇଁକା ମୁଁ ଗୋଟେ ଭିଡ଼ିଓଟେ କରିବା ପାଇଁକା ଟ୍ରାଏ କଲି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଜଲ୍ଦି ଜଲ୍ଦି ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ, ତାକି ସେମାନେ ବି ଗୋଟେ ଫନ୍ ଫ୍ୟାକ୍ଟର ଜାଣିବେ କି ତାଙ୍କ ପେଟରେ କ'ଣ ଅଛି ବୋଲିକା। ମାନେ ଯଦି ସେମାନେ ପ୍ରେଗନେଣ୍ଟ ଅଛନ୍ତି କି କିଏ ବି ପ୍ରେଗନେଣ୍ଟ ଅଛି, ଗୋଟେ ବହୁତ ସାରା ମଜା ଆସିବ। କାହିଁକି ନା ଆଟଲିଷ୍ଟ ଗୋଟେ ମାଆକୁ କେବେ ବି ହେଲେ ଗୋଟେ ଯେଉଁ ଆଶା ଆସିଯିବନି କି ସିଏ କହୁଥିଲା କି ମୋ ପେଟରେ ପୁଅ ଥାଇପାରେ କି ସିଏ କହୁଥିଲା କି ମୋ ପେଟରେ ଝିଅ ଥାଇପାରେ। ବହୁତ ଜଣଙ୍କ ମୁଁ ଦେଖିଛି, ସେମାନେ ପୁଅ ଥାଇକିରି ସେମାନେ ବହୁତ ସାରା ଆଶା କରିଥାନ୍ତି ଝିଅଟେ ପାଇଁକା, ଆଉ ସେମାନେ ବହୁତ ମନ ଦୁଃଖ ହୁଏ ଝିଅଟେ ନହେଲେ। ତ ଏଇ ଭିଡ଼ିଓଟି କରିବାର ମୋଟିଭ୍ ଅଛି ସେଇଆ, ନଥିଙ୍ଗ ଏଲ୍ସ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ till then, bye bye, take care of health, Jay Jagannath.